ଆସନ୍ତା ସପ୍ତାହରେ ଓଡିଶା ଆସିବେ କେନ୍ଦ୍ରୀୟ ଟିମ। ତିତଲି ଏବଂ ପରବର୍ତ୍ତୀ ବନ୍ୟା କ୍ଷୟକ୍ଷତିର କରିବେ ଆକଳନ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଭାବିତ ଜିଲ୍ଲାଗୁଡ଼ିକର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ତିତଲି ମୃତ୍ୟୁ ସଂଖ୍ୟା 77 ନୁହେଁ ବରଂ 74 ବୋଲି କହିଛନ୍ତି ଏସ୍ଆରସି।
ତିତଲି ପରେ ଏବେ ପ୍ରଭାବିତ ଜିଲ୍ଲାଗୁଡ଼ିକ ସ୍ୱାଭାବିକ ହେଉଛି। ଗଜପତି ଜିଲ୍ଲାର କେବଳ 3ଟି ପଞ୍ଚାୟତକୁ ଛାଡ଼ିଦେଲେ ବାକି ସମସ୍ତ ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇଛି। ତିତଲି ଏବଂ ତାର ପରବର୍ତ୍ତୀ ବନ୍ୟା ସ୍ଥିତିକୁ ସମୀକ୍ଷା କରିବା ପରେ ଏହି ଚିତ୍ର ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ। ଗଞ୍ଜାମ ଏବଂ ଗଜପତି ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତି ପରେ ରିଲିଫ ବଣ୍ଟନ ଏବଂ ପୁନରୁଦ୍ଧାର ନେଇ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ସ୍ଥିତିର ଅନୁଧ୍ୟାନ କରିଥିଲେ ମୁଖ୍ୟ ଶାସନ ସଚିବ। ତିତଲି ପ୍ରଭାବିତ ଗଞ୍ଜାମ ଜିଲ୍ଲା ପାଇଁ 50 କୋଟି ଏବଂ ଗଜପତି ଜିଲ୍ଲା ପାଇଁ 14 କୋଟି ଟଙ୍କା ପ୍ରଦାନ କରାଯାଇଛି।
ବର୍ତ୍ତମାନ ମେନ୍ ଫୋକସ୍ ଆମର ରହିଛି on collecting data for house building damage ଯାହା ହେଇଛି ତାର ଆଗ୍ରିକଲଚର ଇନପୁଟ୍ ସବସିଡି, ଏଇସବୁ କାମ ବର୍ତ୍ତମାନ ଜୋରସୋରରେ ଫିଲ୍ଡ ସର୍ଭେ ଚାଲିଛି। ବାଇ ଆଣ୍ଡ ଲାର୍ଜ ଯାହା କ୍ୟାଶ୍ ଆକାରରେ ଦିଆହେଇଯାଇଛି ଆଗରୁ ସେଟା କ୍ୟାଶ୍ରେ ଦିଆହେଇଛି। ବର୍ତ୍ତମାନ ଯାହା ମନି ଯିବ, that will go in to their bank account.
କ୍ଷୟକ୍ଷତିର ଆକଳନ ପାଇଁ ଆସନ୍ତା ସପ୍ତାହରେ କେନ୍ଦ୍ରୀୟ ଟିମ୍ ଓଡିଶା ଆସିବେ। ତେବେ ତିତଲି ମୃତ୍ୟୁ ସଂଖ୍ୟା 77 ନୁହେଁ ବରଂ 74। ଦୁଇଥର ନାମ ତାଲିକାଭୁକ୍ତ ହୋଇଥିବାରୁ ଏହି ସଂଖ୍ୟା ବୃଦ୍ଧି ପାଇଥିଲା। ତଦନ୍ତ ରିପୋର୍ଟ ଆସିବା ପରେ ଏହି ଚିତ୍ର ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ଏସ୍ଆରସି। ଗଜପତି ଜିଲ୍ଲାର ଲୋକେ ବିଶେଷ କରି କାଜୁ ଉପରେ ନିର୍ଭର କରନ୍ତି। ତେଣୁ ପ୍ରତ୍ୟେକ କାଜୁ ଚାଷୀଙ୍କୁ ଏକର ପିଛା 18,000 ଟଙ୍କା ଦିଆଯିବ। ଅଙ୍ଗନବାଡି କର୍ମୀଙ୍କୁ ପ୍ରଭାବିତମାନଙ୍କଠାରୁ ବ୍ୟାଙ୍କ ତଥ୍ୟ ସଂଗ୍ରହ କରିବାକୁ ପରାମର୍ଶ ଦିଆଯାଇଛି।
ଯେଉଁ ଲୋକମାନଙ୍କୁ ଯେଉଁ ଜିଆର୍ ଦେବାର ଥିଲା, ତା ଛଡ଼ା ଚାଉଳ ସେଗୁଡ଼ିକ ସବୁ ବଣ୍ଟନ ସରିଛି। ଏବଂ ଗଜପତି ଜିଲ୍ଲାର ଗୋଟିଏ ସମସ୍ୟା ଆମ ସାମ୍ନାକୁ ଆସିଥିଲା ଯେ ଆଦିବାସୀ ଲୋକମାନେ ଯେଉଁମାନେ କି ଯେଉଁ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ କ୍ୟାସ୍ୟୁ ପ୍ଲାଣ୍ଟେସନ୍ କରାଯାଇଥିଲା ତା ଉପରେ ସେମାନେ ନିର୍ଭର କରିକି ଚଳୁଥିଲେ, ଯେଉଁମାନଙ୍କର କି ପଟ୍ଟା ଜମି ନଥିଲା। ଏବଂ ନିଷ୍ପତ୍ତି ନିଆଗଲା ଯେଉଁ ଆମର ଯେଉଁ ସାହାଯ୍ୟର ଯେଉଁ ନର୍ମ ରହିଛି 18,000 ପାର ହେକ୍ଟର, ଏବଂ ସେଇ ନର୍ମରେ ଆମେ ଯେଉଁ ଲୋକମାନେ ଗଜପତି ଜିଲ୍ଲାରେ ସେ ଯେଉଁ କ୍ୟାସ୍ୟୁ ପ୍ଲାଣ୍ଟେସନ୍ ଉପରେ ନିର୍ଭର କରୁଥିଲେ ସେଇ କମ୍ପେନସେସନ୍ ତାଙ୍କୁ ଦିଆଯିବ।
ବାତ୍ୟା କ୍ଷୟକ୍ଷତି ପାଇଁ ବିଭାଗୱାରୀ ହେଉଥିବା ଖର୍ଚ୍ଚକୁ ଦେଖି ବର୍ତ୍ତମାନ ସୁଦ୍ଧା 1300 କୋଟି ଟଙ୍କା ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.